ସୁବର୍ଣ୍ଣପୁର ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ସାରା ରାତି ଟ୍ରଲିରେ ପଡ଼ି ରହିଥିଲା ମୃତଦେହ। ବିନିକାପଡ଼ାର ଜିତେନ୍ଦ୍ର ସାହୁଙ୍କ ପତ୍ନୀ ପୂଜା ସାହୁ ପୋଡ଼ି ହୋଇ ମେଡିକାଲ ଆସିଥିଲେ। ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଗାଡ଼ି ନ ମିଳିବାରୁ ତାଙ୍କୁ ଏକ ଟ୍ରଲିରେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ତେବେ ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା। ଏହାପରେ ସାରା ରାତି ଶବଟି ଟ୍ରଲିରେ ପଡ଼ି ରହିଥିଲା। ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟକେନ୍ଦ୍ର କୌଣସି ପଦକ୍ଷେପ ନେଇନଥିଲେ। ପରିବାର ଲୋକେ ମଧ୍ୟ ସେଠାରେ କେହି ନଥିଲେ। ଯେଉଁଭଳି ସ୍ଥିତିରେ ମହିଳାଙ୍କ ମୃତ୍ୟୁ ହୋଇଛି, ତାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନରୋତ୍ତମ ମଲ୍ଲିକ। ନରୋତ୍ତମ, ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସୁଦ୍ଧା ମୃତଦେହ ପାଖରେ କିଏ ପହଞ୍ଚିଲେଣି ନା ଏବେ ବି ଟ୍ରଲିରେ ପଡ଼ି ରହିଛି ମୃତଦେହ?
ଦେଖନ୍ତୁ ନଳିନୀ, ଆଜି ସକାଳୁ ତାଙ୍କ ମାନେ ମୃତକଙ୍କର ପିତା ପ୍ରଦୀପ ସାହୁ ତାଙ୍କ ପାଖରେ ପହଞ୍ଚିବା ସହିତ ବର୍ତ୍ତମାନ ବିନିକା ଥାନାରେ ଗୋଟେ ଯୌତୁକ ଜନିତ ହତ୍ୟା ଅଭିଯୋଗ ମଧ୍ୟ କରିଛନ୍ତି। ଆଉ ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଇଏ ଖେଳି ଯାଇଛି, ଯୋଉଥିପାଇଁ ଗତ ଗୋଟା ରାତି ସମ୍ପୂର୍ଣ୍ଣ ରାତି ଟ୍ରଲିରେ ଶବ ପଡି ରହିଥିଲା, କିନ୍ତୁ ନା ପୋଲିସ, ନା ପ୍ରଶାସନ, ନା ଡାକ୍ତରଖାନାର କୌଣସି କର୍ମଚାରୀ ତାକୁ ଆଗ୍ରହ ସହକାରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଥିଲେ। କିଛି ନେଇନଥିବା ଯୋଗୁଁ ସାରା ରାତି ପଡି ରହିଥିଲା। ଆଉ ବର୍ତ୍ତମାନ ସାଧାରଣରେ ମଧ୍ୟ ଉଦ୍ବେଗ ସୃଷ୍ଟି ହେଉଛି ନଳିନୀ।
ନରୋତ୍ତମ, ଏସବୁ ଭିତରେ ବର୍ତ୍ତମାନ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ତ୍ତୃପକ୍ଷଙ୍କ ସହିତ ବା ମେଡିକାଲର କୌଣସି ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି ଯେ କ'ଣ ଏଭଳି ଅସୁବିଧା ସୃଷ୍ଟି ହେଲା ଯାହାଫଳରେ ସାରା ରାତି ଟ୍ରଲିରେ ମୃତଦେହ ପଡ଼ି ରହିଲା?
ଦେଖନ୍ତୁ, ଆମେ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଥା ହେବା ପାଇଁ ପହଞ୍ଚିଥିଲୁ, କିନ୍ତୁ ସେଠାରେ କୌଣସି ଲୋକ ପ୍ରତିକ୍ରିୟା ଦେବା ପାଇଁ, କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ତାପରେ ଆମେ ପହଞ୍ଚିଥିଲୁ ବିନିକା ଥାନାକୁ। ବିନିକା ଥାନା ଅଧିକାରୀ କହିବା ଆକାରରେ ବର୍ତ୍ତମାନ ମୃତକାଙ୍କର ପିତା ଯିଏ ଅଛନ୍ତି ସେ ଥାନାରେ ଲିଖିତ ଆକାରରେ ଜଣାଇଛନ୍ତି ଯେ ଗତ 3 ବର୍ଷ ତଳେ ୟାଙ୍କର ବିବାହ ହେଇଥିଲା, କିନ୍ତୁ ବିବାହର ଗୋଟାଏ ବର୍ଷ ପରେ ତାଙ୍କୁ ବିଭିନ୍ନ ପ୍ରକାର ଯୌତୁକ ଜନିତ ଇଏ କରୁଥିଲେ। ହଁ, ତାପରେ ଯୋଉଥିପାଇଁ ଆଜି ଥାନାରେ ଲିଖିତ ଆକାରରେ ତାଙ୍କ ପିତା ଜଣାଇଛନ୍ତି।
ନରୋତ୍ତମ, ଏସବୁ ଭିତରେ ପୂଜା ସାହୁଙ୍କ ଶାଶୁଘର ଲୋକ କୋଉମାନେ ବି ଘଟଣାସ୍ଥଳରେ ପହଞ୍ଚିଲେଣି କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ କେହି ପହଞ୍ଚି ନାହାନ୍ତି, ଆଉ କିଛି ଜଣା ବି ପଡୁନି। ତାଙ୍କର ପ୍ରତିକ୍ରିୟା ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁନାହିଁ।
ଓକେ ନରୋତ୍ତମ, ପୁରା ଘଟଣା ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।